ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ପ୍ରଥମ ଭାଗରେ ଆମେ ଆମ ଓଡ଼ିଆ ଭାରି ବଢ଼ିଆ କାର୍ଯ୍ୟକ୍ରମ ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଘନ ଓ ଘନ ମଧ୍ୟରେ ପାର୍ଥକ୍ୟ କ'ଣ? ଘନ ଅର୍ଥ ଘଞ୍ଚ, ଘନ ଅର୍ଥ ମେଘ। ଗିରୀଶ, ଗର ସେ ର ଦୀର୍ଘ ତାଲବେଶ ଗିରୀଶ ଓ ଗିରୀଶ, ଗର ସେ ର ସେ ତାଲବେଶ, ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ ଉତ୍ତର ହେଲା ଗର ସେ ର ଦୀର୍ଘ ତାଲବେଶ ଗିରୀଶର ଅର୍ଥ ହେଲା ମହାଦେବ। ଗର ସେ ର ସେ ତାଲବେଶ ଗିରୀଶର ଅର୍ଥ ହେଲା ଶ୍ରେଷ୍ଠ ପର୍ବତ। ଚିର, ଚର ସେ ର ଚିର ଓ ଚର ଦୀର୍ଘ ର ଚିର ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ ଉତ୍ତର ହେଲା ଚର ସେ ଚିର ଅର୍ଥ ଦୀର୍ଘକାଳ, ଚର ଦୀର୍ଘ ଚିର ଅର୍ଥ ଛିଣ୍ଡା ଛିଣ୍ଡା କନା। ବାସ ଓ ବାସ ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ ଉତ୍ତର ହେଲା ବାସ ଅର୍ଥ ଘର, ବାସ ଅର୍ଥ ବି ଲୁଗା। ମତ ଓ ମତ ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ ଉତ୍ତର ହେଲା ମତ ଅର୍ଥ ଇଚ୍ଛା, ମତ ଅର୍ଥ ପାଗଳ। କହିଲ ଦେଖି, ଅଦଳ ସହିତ କେଉଁ ଶବ୍ଦ ମିଳନ କଲେ ଯୁଗ୍ମ ଶବ୍ଦଟି ହେବ? ସଠିକ ଉତ୍ତର ହେଲା ଅଦଳ ବଦଳ, ଏହା ଏକ ଯୁଗ୍ମ ଶବ୍ଦ। ଥଟ୍ଟା ସହିତ କେଉଁ ଶବ୍ଦ ମିଳନ କଲେ ଯୁଗ୍ମ ଶବ୍ଦଟି ହେବ? ଥଟ୍ଟା ତାମସା, ଏହା ଏକ ଯୁଗ୍ମ ଶବ୍ଦ। ହାତୀ ସହିତ କେଉଁ ଶବ୍ଦ ମିଳନ କଲେ ଯୁଗ୍ମ ଶବ୍ଦଟି ହେବ? ହାତୀ ଘୋଡ଼ା, ଏହା ଏକ ଯୁଗ୍ମ ଶବ୍ଦ। ଶାଗ ସହିତ କେଉଁ ଶବ୍ଦ ମିଳନ କଲେ ଯୁଗ୍ମ ଶବ୍ଦଟି ହେବ? ଶାଗ ମୁଗ, ଏହା ଏକ ଯୁଗ୍ମ ଶବ୍ଦ। ତିଥି ସହିତ କେଉଁ ଶବ୍ଦ ମିଳନ କଲେ ଯୁଗ୍ମ ଶବ୍ଦଟି ହେବ? ତିଥି ବାର, ତିଥି ବାର, ଏହା ଏକ ଯୁଗ୍ମ ଶବ୍ଦ। ବିଭାଗ ଖ, ସାଧାରଣ ଜ୍ଞାନ ଓ ବୁଦ୍ଧିର ବିକାଶ। କହିଲେ ଦେଖି, ପ୍ରଥମ ଓଡ଼ିଆ ସମ୍ରାଟ କିଏ? ପ୍ରଥମ ଓଡ଼ିଆ ସମ୍ରାଟ ହେଉଛନ୍ତି ଐର ମହାମେଘ ବାହନ ଖାରବେଳ। ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣଦଣ୍ଡ ପାଇଥିବା ବ୍ୟକ୍ତି କିଏ? ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତି ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଆଖୁ ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ? ସଠିକ ଉତ୍ତର ହେଲା ଆଖୁ ଉତ୍ପାଦନରେ ପୃଥିବୀରେ ଭାରତ ଦେଶ ପ୍ରଥମ ଅଟେ। ଅଙ୍ଗୁର ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ? ସଠିକ ଉତ୍ତର ହେଲା ଫ୍ରାନ୍ସ ହେଉଛି ଅଙ୍ଗୁର ଉତ୍ପାଦନରେ ପୃଥିବୀରେ ପ୍ରଥମ ଦେଶ।
ପୃଥିବୀରେ ବୃହତ୍ତମ ଘଣ୍ଟା କିଏ? ପୃଥିବୀର ବୃହତ୍ତମ ଘଣ୍ଟା ହେଉଛି ବିଗ୍ ବେନ୍। ପୃଥିବୀର ବୃହତ୍ତମ ଗ୍ରନ୍ଥ କିଏ? ପୃଥିବୀର ବୃହତ୍ତମ ଗ୍ରନ୍ଥ ହେଉଛି ମହାଭାରତ। ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀ କିଏ? ସଠିକ ଉତ୍ତର ହେଲା, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀ ହେଉଛି ହାତୀ। ଭାରତର ଜାତୀୟ ସଂକେତ କ'ଣ? ସଠିକ ଉତ୍ତର ହେଲା, ଭାରତର ଜାତୀୟ ସଂକେତ ହେଉଛି ଅଶୋକ ଚକ୍ର। ଇଂଲଣ୍ଡର ଜାତୀୟ ସଂକେତ କ'ଣ? ସଠିକ ଉତ୍ତର ହେଲା, ଗୋଲାପ ହେଉଛି ଇଂଲଣ୍ଡର ଜାତୀୟ ସଂକେତ। ନଦୀ ବିହୀନ ଦେଶ କିଏ? ଅର୍ଥାତ୍ କେଉଁ ଦେଶରେ ଆଦୌ ନଦୀ ନାହିଁ? ସଠିକ ଉତ୍ତର ହେଲା ସାଉଦି ଆରବ। ଏହା ହେଲା ନଦୀବିହୀନ ଦେଶ, ଏଠାରେ ନଦୀ ଆଦୌ ନାହିଁ। ନିମ୍ନ ସ୍ଥାନ କାହିଁକି ପ୍ରସିଦ୍ଧ? ରତ୍ନଗିରି, ଉଦୟଗିରି ଓ ଲଳିତଗିରି। କଟକ ଠାରୁ 70 କିଲୋମିଟର ଦୂରରେ ରତ୍ନଗିରି, ଉଦୟଗିରି, ଲଳିତଗିରି ଅବସ୍ଥିତ। ଏଠାରେ ବୌଦ୍ଧ କଳା, ସଂସ୍କୃତି ଓ ଐତିହ୍ୟର ଶ୍ରେଷ୍ଠ ନିଦର୍ଶନମାନ ମିଳିଥାଏ। ଭୂଷଣ୍ଡପୁର କାହିଁକି ବିଖ୍ୟାତ? ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଉଗ୍ର ତାରା ମନ୍ଦିର ପାଇଁ ପ୍ରସିଦ୍ଧ। ଏଠାରେ ଚତୁର୍ଦ୍ଧା ଚାମୁଣ୍ଡା ମୂର୍ତ୍ତି ପୂଜା ପାଉଛନ୍ତି। ଅସ୍ତରଙ୍ଗ କାହିଁକି ବିଖ୍ୟାତ? ପୁରୀ ଜିଲ୍ଲା କାକଟପୁର ଠାରୁ ମାତ୍ର 8 କିଲୋମିଟର ଦୂରରେ ଅସ୍ତରଙ୍ଗ ଅବସ୍ଥିତ। ଏଠାରେ ସମୁଦ୍ରରୁ ଲୁଣ ସଂଗ୍ରହ ଓ ମାଛ ମରା ହୋଇଥାଏ। ଶିମିଳିପାଳ କାହିଁକି ବିଖ୍ୟାତ? ଏହା ହେଉଛି ଓଡ଼ିଶାର ଏକ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର ଓ ଜାତୀୟ ଅଭୟାରଣ୍ୟ। ବଡ଼ ଘାଗରା କାହିଁକି ବିଖ୍ୟାତ? କେନ୍ଦୁଝର ଠାରୁ ମାତ୍ର 9 କିଲୋମିଟର ଦୂରରେ ବଡ଼ ଘାଗରା ଅବସ୍ଥିତ। ଏଠାରେ ଏକ ଜଳପ୍ରପାତ ରହିଛି। 280 ଫୁଟ ଉଚ୍ଚରୁ ଜଳ ତଳକୁ ପଡ଼ିଥାଏ। ଘଟଗାଁ କାହିଁକି ବିଖ୍ୟାତ? ଏହା ଆନନ୍ଦପୁର ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହା ମା ତାରିଣୀଙ୍କର ପୂଜାପୀଠ ପାଇଁ ପ୍ରସିଦ୍ଧ। ପଞ୍ଚଲିଙ୍ଗେଶ୍ୱର କାହିଁକି ବିଖ୍ୟାତ? ବାଲେଶ୍ୱର ଠାରୁ ମାତ୍ର 40 କିଲୋମିଟର ଦୂରରେ ଏକ ପର୍ବତ ଉପରେ ପାଞ୍ଚ ଗୋଟି ଶିବଲିଙ୍ଗ ରହିଛି ଏବଂ ତା ଉପରେ ଏକ ପ୍ରାକୃତିକ ଝରଣା ପ୍ରବାହିତ ହେଉଛି, ତାହା ହେଉଛି ପଞ୍ଚଲିଙ୍ଗେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।